ଗତ 34 ଦିନ ମଧ୍ୟରେ ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ 6 ଜଣ ଚାଷୀ ଆତ୍ମହତ୍ୟା କଲେଣି। ପ୍ରାକୃତିକ ବିପର୍ଯ୍ୟୟ ସାଙ୍ଗକୁ ସରକାରଙ୍କ ଚାଷୀ ବିରୋଧୀ ନୀତି ଏବେ ଚାଷୀଙ୍କ ମେରୁଦଣ୍ଡକୁ ହଲାଇ ଦେଇଛି। ତେବେ ମୃତକ ଚାଷୀଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ହୋଇଛି।
ସରକାରଙ୍କ ଚାଷୀ ବିରୋଧୀ ନୀତି ଯୋଗୁଁ ରାଜ୍ୟରେ ବଢ଼ି ଚାଲିଛି ଚାଷୀ ଆତ୍ମହତ୍ୟା। ଗତ 34 ଦିନରେ ପଶ୍ଚିମ ଓଡ଼ିଶାରେ 6 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଠିକ୍ ସମୟରେ ଚାଷୀଙ୍କୁ ସାର ମିଳୁନଥିବା ବେଳେ ପ୍ରାକୃତିକ ବିପର୍ଯ୍ୟସ୍ତ ଚାଷୀର ଅଣ୍ଟା ଭାଙ୍ଗି ଦେଇଛି। ତଥାପି ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ହେଉନଥିବା ଅଭିଯୋଗ କରିଛନ୍ତି ମୃତ ଚାଷୀର ପରିବାର ଲୋକେ।
ଗତ ବର୍ଷ ବି ଧାନ ସବୁ ବର୍ଷା ଥି ଆମର କ୍ଷୟକ୍ଷତି ହେଇଯାଇଥିଲା। ଏ ବର୍ଷ ଏତି ଲୋନ୍ କରି କରି ଆଉ ଯେନ୍ ପ୍ରକାର ଲେବର ରେଟ୍, ପଇସା ପତର ଅଭାବ ସବୁଆଡ଼ୁ ବୋଲିକରି ସେ ବହୁତ ଟେନସନ୍ ହେ। ଆଉ କାଁ କରି ସେ ଖାଇଗଲା କି କାଣା କଲା ମୁଇଁ ଟିକେ ନାଇଁ ଜାନି।
ତାପରେ ସେ ଯେତେ ଏକ୍ସପେଣ୍ଡିଚର କରୁଛି, ପ୍ରଡକ୍ସନ ଯେତେ ପାଉଛି, ସେ ପ୍ରଡକ୍ସନର ଆକ୍ଚୁଆଲି ରେଟ୍ ସେତିକି ନାଇଁ ପାଇବାର ଆଜ୍ଞା। ଚାଷ କରିବା ଲାଗି ଆମର କେମିକାଲ ଫର୍ଟିଲାଇଜର ଉପରେ ଡିପେଣ୍ଡ କରିବାକୁ ପଡୁଛି ଚାଷୀ। ଆପଣ ଯେନ୍ ଟାଇମରେ ଯେନ୍ ଫର୍ଟିଲାଇଜର ଦରକାର ସେଟା ଆଭେଲେବୁଲ ନୁହେଁ।
ମୃତ ଚାଷୀଙ୍କ ଋଣ ଛାଡ଼ ଓ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଭାଜପା କୃଷକ ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି।
ଆମେ ଡିମାଣ୍ଡ କରୁଛୁ ବିଜେପି କୃଷକ ମୋର୍ଚ୍ଚା ତରଫରୁ ତାଙ୍କ ପରିବାରକୁ ସରକାର ତୁରନ୍ତ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ ପରିବାରରୁ ଜଣକୁ କର୍ମନିଯୁକ୍ତି ଦିଅନ୍ତୁ ଏବଂ ସରକାର ତୁରନ୍ତ ଚାଷୀମାନଙ୍କର ଏ ଯେଉଁ ଆତ୍ମହତ୍ୟା କରୁଛନ୍ତି ଯେଉଁ ସମସ୍ୟା ତାଙ୍କର ସମାଧାନ କରିବାରେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଧାନ ହାଣ୍ଡି କୁହାଯାଉଥିବା ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଛି। 2009ରେ ଲେଡା ପୋକ, 2010ରେ ମରୁଡ଼ି ଓ ଅଦିନିଆ ବର୍ଷା ସାଙ୍ଗକୁ ସାରର ଅଭାବ ଚାଷୀର ଚିନ୍ତା ବଢ଼ାଇ ଦେଇଛି। ଏ ଦିଗରେ ସରକାର ଆବଶ୍ୟକ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା ରୋକିବା ଅସମ୍ଭବ ହୋଇପଡ଼ିବ। ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି।